ପିଏମ୍ ଶ୍ରୀ ଏନ୍ଏସି ହାଇସ୍କୁଲର ଆଜି ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ଏଠି ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କ ସହିତ ଯୋଗଦାନ କରିଥିଲି। ପିଏମ୍ଶ୍ରୀ ସ୍କୁଲ, ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ। ଏବେ ଆମେ ଏକବିଂଶ ଶତାବ୍ଦୀରେ ପାଦ ଦେଇଛେ। ଏକବିଂଶ ଶତାବ୍ଦୀ ଆବଶ୍ୟକ କରୁଥିବା ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଜାତୀୟ ଶିକ୍ଷାନୀତିକୁ ପୂର୍ଣ୍ଣ ଭାବରେ ଇଏ ପିଏମ୍ଶ୍ରୀ ସ୍କୁଲ ଜାତୀୟ ଶିକ୍ଷାନୀତିରେ ଯାହା ଅଛି, ସେଇ ହିସାବରେ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ପିଲାମାନଙ୍କୁ ସେଇଭଳି ଭାବରେ ଆଗାମୀ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଯାଉଛି। ଦେଖିବେ, ସ୍ମାର୍ଟ କ୍ଲାସରୁମ୍, ଲାବୋରେଟୋରୀ, ଆମର କମ୍ପ୍ୟୁଟର ଲ୍ୟାବ୍, ସାଇନ୍ସ ଲ୍ୟାବ୍, ଆମର ଲାଙ୍ଗୁଏଜ ଲ୍ୟାବ୍, ଲାଇବ୍ରେରୀ ଏବଂ ତା ସହିତ ଯଦି ଦେଖିବେ ସ୍କିଲିଂ ସେଣ୍ଟର, ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ସ୍ତରରୁ ସ୍କିଲିଂ କରିବା ପାଇଁ ଏବଂ କ୍ଲିନ୍ ଆଣ୍ଡ ଗ୍ରୀନ୍ ଏନଭାରମେଣ୍ଟ ସ୍ଥାପନ କରିବା ପାଇଁ ଏସବୁକୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ଏହାର ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳ ସ୍ତରରୁ ବା ଛୋଟ ସହରରୁ ପିଲାମାନଙ୍କୁ ଭିତରେ ସ୍ୱପ୍ନ ଦେଖେଇବା। ବଡ଼ ସହରର ପିଲା, ବଡ଼ ବଡ଼ ସହରରେ ଯେଭଳି ଭାବରେ ପିଲାମାନେ ଆଡଭାନ୍ସ ହେଉଛନ୍ତି, ଆଗକୁ ବଢୁଛନ୍ତି, ଆମେ ବିଭିନ୍ନ ସ୍ଥାନରୁ ପିଲାମାନଙ୍କୁ ସେଇଭଳି ଭାବରେ ଗଢ଼ି ତୋଳିବା ପାଇଁ ଏଠି ଏ ସ୍କୁଲରେ ବ୍ୟବସ୍ଥିତ କରାଯାଉଛି। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଲକ୍ଷ୍ୟ କିଭଳି ଭାବରେ ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କ ଭିତରେ ଇନୋଭେସନ, କ୍ରିଏଟିଭିଟି ଏବଂ ନୂଆ ଟେକ୍ନୋଲୋଜି ଉପରେ ପିଲାମାନେ ସେଇ ଆଧାରିତ ପାଠ ପଢ଼ିବେ, ସେଇଭଳି ଭାବରେ ନିଜକୁ ପ୍ରସ୍ତୁତ କରିବେ, ସେଇଭଳି ଭାବରେ ପ୍ରିପେୟାର କରାଯାଉଛି। ନିଶ୍ଚିତ ଭାବରେ ଏ ସ୍କୁଲରେ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଏବଂ ଏଠି ଯେଉଁଭଳି ଭାବରେ ଶିକ୍ଷାଦାନ କରାଯାଉଛି, ପିଲାମାନଙ୍କୁ ଆଗକୁ ନେବା ସହିତ ଇନୋଭେସନ, କ୍ରିଏଟିଭିଟି ଏବଂ ନୂଆ ନୂଆ ଟେକ୍ନୋଲୋଜି ଆଧାରରେ ପିଲାମାନେ ଆଗକୁ ବଢ଼ିବାରେ ତାଙ୍କୁ ଏ ବିଦ୍ୟାଳୟ ସହାୟକ ହେବ ଏବଂ ବିକଶିତ ଭାରତ ବା ଭାରତ ଯେଉଁ ଆଗକୁ ବଢୁଛି, ସେଥିରେ ଭବିଷ୍ୟତରେ ଏଇ ପିଲାମାନଙ୍କର ସେଥିରେ ଯୋଗଦାନ ରହିବ।
ମୋ ନାଁ ହେଉଛି ନିରଞ୍ଜନ ଅଟ୍ଟି, ପିଏମ୍ ଶ୍ରୀ ଏନ୍ଏସ୍ସି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମର ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଥିଲା। ଏହି ଉତ୍ସବରେ ଆମ ଜିଲ୍ଲାର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଆମର ଜଗତସିଂହପୁର ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମହୋଦୟ ଏବଂ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ମହୋଦୟ, ତତ୍ସହିତ ଆମ ଗହଣ ଥିଲା, ଆମ ଗହଣରେ ଆମ ଜଗତସିଂହପୁର ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ କେଶବ ମେହେର ମହୋଦୟ ଏବଂ ଆମ ଜଗତସିଂହପୁର ଜିଲ୍ଲାର ଅବସରପ୍ରାପ୍ତ ଶ୍ରୀଯୁକ୍ତ ସପନ କୁମାର ଜେନା ମହୋଦୟ ଏବଂ ଏହି ବିଦ୍ୟାଳୟର ଅବସରପ୍ରାପ୍ତ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ମହୋଦୟ ଏବଂ ସ୍ଥାନୀୟ ଅଞ୍ଚଳର ଏହି ବିଦ୍ୟାଳୟର ଏସ୍ଏମ୍ସି ସଭାପତି, ପଞ୍ଚସଖା ଶିକ୍ଷା ସେତୁର ସଭାପତି, ସ୍ଥାନୀୟ କାଉନସିଲର ଏବଂ ପାରାଦୀପ ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହି ଅଞ୍ଚଳର ସମସ୍ତ ଅଧିବାସୀଙ୍କର ସହଯୋଗରେ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କ୍ରୀଡ଼ା ନୈପୁଣ୍ୟ ଏବଂ ସଙ୍ଗୀତ, ନୃତ୍ୟ, ପ୍ରବନ୍ଧ ଇତ୍ୟାଦି କ୍ଷେତ୍ରରେ ଯାହା ଯାହା ଆମର କାର୍ଯ୍ୟକ୍ରମ ରଖିଥିଲୁ, ସମସ୍ତ ପୁରସ୍କାର ଆଜି ବିତରଣ କରାଗଲା ଏବଂ ଅତି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହୋଇଥିବା ଯୋଗୁଁ ମିଡ଼ିଆ ବନ୍ଧୁ ତତ୍ ସହିତ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ ଆପଣ ଯେଉଁ ପିଏମ୍ସି ଯେଉଁ ଯୋଜନା ସବୁ ଆସିଛି ସ୍କୁଲ ପ୍ରତି, ଆଉ ଯେଉଁ ଏନ୍ଏସି ଯେଉଁ କହୁଛନ୍ତି, ଆଉ ଗୋଟେ ଘର ହେବାର କ'ଣ କହୁଥିଲେ ଆପଣମାନେ?
ମନ୍ତ୍ରୀଙ୍କ କହିବା ଅନୁସାରେ ପିଏମ୍ ଶ୍ରୀ ଯୋଜନା ମାଧ୍ୟମରେ ଅନେକ କିଛି ସରକାରଙ୍କର ଅନେକ ଯୋଜନା ରହିଛି। ସେ ଯୋଜନା ଭିତରେ ପ୍ରଥମ ହେଲା ବହୁ ଭାଷାଭାଷୀ ଗୋଟେ ଲ୍ୟାବ୍ ଗଠନ କରାଯିବ, ଯେଉଁ ଲ୍ୟାବ୍ରେ କି ଏଠାରେ ପ୍ରାଥମିକ ସ୍ତରରୁ ପିଲାମାନେ ମାତୃଭାଷାକୁ ଆଧାର କରିକି ପାଠ୍ୟକ୍ରମ ଶିକ୍ଷାଦାନ ଗ୍ରହଣ କରିବେ।
ଲ୍ୟାବ୍ କେବେ ଗଠନ କରାଯିବ?
ଲ୍ୟାବ୍ ବର୍ତ୍ତମାନ କାର୍ଯ୍ୟରତ ଅଛି। ହୁଏତ ଏଇଟା ଏଇ ଅଳ୍ପ ଦିନ ଭିତରେ ଆମର ସରିଯିବ। ଆସନ୍ତା ଶିକ୍ଷାବର୍ଷରୁ ଏଇ ଆମର ମାତୃଭାଷା ଭିତ୍ତିକ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ।
ପିଏମ୍ ଶ୍ରୀ ଏନ୍ଏସି ସରକାରୀ ଉଚ୍ଚ ବିଦ୍ୟାଳୟ ପାରାଦୀପର ଆଜି ବାର୍ଷିକ ଏବଂ କ୍ରୀଡ଼ା ବିତରଣ ଉତ୍ସବର କାର୍ଯ୍ୟକ୍ରମରେ ମୁଁ ଅତିଥି ଭାବରେ ଯୋଗ ଦେଇଥିଲି। ମୋଟାମୋଟି ଭାବରେ ଏ ସ୍କୁଲଟି ପାରାଦୀପ ଅଞ୍ଚଳର ଏକ ଉନ୍ନତମାନର ସ୍କୁଲ। ଏଠି ଶିକ୍ଷା କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ, ଅନ୍ୟାନ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କ୍ଷେତ୍ରରେ ଏ ସ୍କୁଲର ପାରଦର୍ଶିତା ରହିଛି। ଏ ସ୍କୁଲ ବିଭିନ୍ନ କ୍ଷେତ୍ରରେ ଭଲ ଛାତ୍ରଛାତ୍ରୀ ସୃଷ୍ଟି କରିବାରେ ସକ୍ଷମ ହେଇଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଯେଉଁ ଆବଶ୍ୟକତା ଗୁଡ଼ିକ ଅଛି ଏ ସ୍କୁଲ ପାଇଁ, ସେଥିପାଇଁ ପ୍ରଧାନ ଶିକ୍ଷକ ଯେଉଁ ଦାବି ଗୁଡ଼ିକ ଉପସ୍ଥାପିତ କରିଛନ୍ତି, ଏ ସ୍କୁଲରେ ଏନ୍ସିସି କିଭଳି କାର୍ଯ୍ୟକାରୀ ହେବ, ଏନ୍ସିସିରେ ପିଲାମାନେ ଭାଗ ନେବେ, ତା ସହିତ ଏଠି ଇଏ ସ୍କୁଲଟିକି ଏନ୍ଏସି ସ୍କୁଲରୁ ତାକୁ ମ୍ୟୁନିସିପାଲିଟି ସ୍କୁଲରେ ପରିଣତ କରାଯାଇପାରିବ ଏବଂ ଅନ୍ୟାନ୍ୟ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଯେଉଁ ଶିକ୍ଷକମାନଙ୍କ ତରଫରୁ ଯେଉଁ ଦାବି ଅଛି, ନିଶ୍ଚିତ ଭାବରେ ଆମେ ତାକୁ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବୁ।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.